ସୁଯୋଗ ସୃଷ୍ଟି କଲା କରୋନା। ଲୁକ୍କାୟିତ ପ୍ରତିଭାକୁ ଚିହ୍ନି ପାରିଲେ ଯୁବତୀ। ବିନା ତାଲିମରେ ଆଙ୍କୁଛନ୍ତି ମନୋରମ ଚିତ୍ର। ଚିତ୍ର ମାଧ୍ୟମରେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। କରୋନା କାହା ପାଇଁ କାଳ, କାହା ପାଇଁ ଅନ୍ତର୍ନିହିତ ଗୁଣ ପରିପ୍ରକାଶର ମାଧ୍ୟମ। ଲକଡାଉନରେ ସମୟର ସଦୁପଯୋଗ କରିଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ମିନତୀ ହୋତା। ମିନତୀ ସୁକିନ୍ଦା କଲେଜରେ ବିକମ୍ ସାରିବା ପରେ ଭୁବନେଶ୍ୱରରେ ରହି ବ୍ୟାଙ୍କିଂ କୋଚିଂ ନେଉଥିଲେ। ହେଲେ କରୋନା କଟକଣା ପାଇଁ ଘରକୁ ପଳାଇ ଆସିଥିଲେ। ତେବେ ଘରେ ବସି ବସି ବୋର୍ ହେବାରୁ କିଛି ନୂଆ କରିବାକୁ ଆରମ୍ଭ କରିଥିଲେ ପ୍ରୟାସ। ଆଙ୍କି ବସିଥିଲେ ନାନା ପ୍ରକାରର ଚିତ୍ର। ତାଙ୍କ ତୁଳିର ସ୍ପର୍ଶରେ ଜୀବନ୍ତ ହୋଇଉଠିଛି ବିଭିନ୍ନ ପଶୁପକ୍ଷୀଙ୍କ ଚିତ୍ର।
ଏଠି ଆମର ପାଖରେ ସବୁ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ତାଙ୍କ ଚିତ୍ର ସବୁ ଦେଲେ, କହିଲେ ଆମର ପ୍ରୋଜେକ୍ଟ ଅଛି, ଟିକେ କରିଦିଅ ଚିତ୍ର। ତ କରୁ, ଭଲ ଲାଗିଲା, ଚିତ୍ର ସବୁ କରିକି ଭଲ ଲାଗିଲା। ଏବେ ଯେଉଁ ୱାଲ୍ରେ କରୁଛି, ଚିତ୍ର କରୁଛି। ସଟ୍ଡାଉନ୍ ଯୋଗୁଁ ଛୁଆ ସବୁ ବୋର୍ ହେଉଛନ୍ତି ଘରେ। ପାଠ ପଢ଼ି ସାରିଲା ପରେ ଯେଉଁ ଫ୍ରି ଟାଇମ୍ ମିଳୁଛି, ଛୁଆଙ୍କୁ ସବୁ ଚିତ୍ର ଶିଖଉଛି।
ମିନତୀ ପୂର୍ବରୁ କେଉଁଠି ତାଲିମ ନେଇନାହାନ୍ତି। କଳା ପ୍ରତି ଥିବା ତାଙ୍କର ରୁଚି ଓ ଇଚ୍ଛାଶକ୍ତି ବଳରେ ଏହା ସମ୍ଭବ ହେଉଛି। କେବଳ ଡ୍ରଇଂ ବୋର୍ଡ ନୁହେଁ, ଘରର କାନ୍ଥରେ ମଧ୍ୟ ସେ ଭଳିକି ଭଳି ଚିତ୍ର ଆଙ୍କୁଛନ୍ତି। ଏହା ସହ କରୋନା ସମ୍ପର୍କିତ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ନିଜ ଚିତ୍ର ମାଧ୍ୟମରେ ବାଣ୍ଟୁଛନ୍ତି ମିନତୀ। ସେପଟେ ତାଙ୍କଠାରୁ ପାଖ ପଡ଼ିଶା ପିଲା ଚିତ୍ର ଶିଖି ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି।
ଚିତ୍ର ଆଙ୍କିଲା, ଆଙ୍କୁ ଆଙ୍କୁ ସେଠୁ ତାପରେ କାନ୍ଥରେ କଲା। କାନ୍ଥରେ କଲା ପରେ ଦେଖିଲା ବେଳକୁ ଭଲ ହେଲା। ସେଠୁ ତା ପାଖକୁ ସମସ୍ତେ ତା ସାଙ୍ଗସାଥି ପିଲା ଅନ୍ୟମାନେ କହିଲେ, ମିନି ଆଉ ବହୁତ ବଢ଼ିଆ କରୁଛ, ଆମର ଆସି କରିଦେବୁ। ତା ଚିତ୍ର ଦେଖିକି ଭଲ କରୁଛି ବୋଲି ସାଇ ପଡ଼ିଶା ବାହାର ଲୋକ ମଧ୍ୟ ଆସିକି ଘରେ ଦେଖିକି ଯାଉଛନ୍ତି।
କୋଚିଂ ସେଣ୍ଟର ଯାଆନ୍ତିନି କିମ୍ବା କିଛି ଡ୍ରଇଂର ଏଜୁକେସନ୍ ନେଇନାହାନ୍ତି। ଆଉ ଯଦି ବି ସେ କିଛି ଏଜୁକେସନ୍ ନେବେ, ତେବେ ସେ ଆଗକୁ ବହୁତ ଭଲ, ମାନେ ଆଗକୁ ଭଲ କିଛି ଡ୍ରଇଂ କରିପାରିବେ।
ନିଜ ଭିତରେ ଥିବା ପ୍ରତିଭାକୁ ଜାଣି ଜଣେ ଭଲ ଚିତ୍ରକର ହୋଇଥିବା ମିନତୀଙ୍କୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚା ହେଉଛି। ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।